ଆଟଲାଣ୍ଟିକ୍ ମହାସାଗର ଅଥଳ ଜଳରାଶିରେ ସ୍ୱତନ୍ତ୍ର ଟାଇଟନ୍ ବୁଡ଼ା ଜାହାଜରେ ବୁଡ଼ ପକାଇଥିବା 5 ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଯାଇଛି। ଗତ ରବିବାର ଦିନ ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଏ ଜାହାଜଟି ବା ବୁଡ଼ା ଜାହାଜଟି ଯାଇଥିଲା ଏବଂ ସେଥିରେ 5 ଜଣ ଥିଲେ। ସ୍ୱତନ୍ତ୍ର ବୁଡ଼ା ଜାହାଜ ଟାଇଟନ୍ ଭିତରେ ଥିଲେ ବ୍ରିଟିଶ ବ୍ୟବସାୟୀ ହାମିଶ ହାର୍ଡିଂ, ପାକିସ୍ତାନୀ କୋଟିପତି ଶାହଜାଦ ଦାଉଦ, ତାଙ୍କର ପୁଅ ସୁଲେମନ ଦାଉଦ, ଫ୍ରାନ୍ସ ନୌସେନାର ଡାଇଭର ପଲ୍ ହେନରୀ ନାଗୋଲେଟ୍ ଏବଂ ଓସେନ୍ ଗେଟ୍ର ସିଇଓ ଷ୍ଟକ୍ଟନ ରସ୍। କାନାଡା ଉପକୂଳରୁ ଯାତ୍ରା ଆରମ୍ଭର ମାତ୍ର 2 ଘଣ୍ଟା ମଧ୍ୟରେ ମଦରସିପ୍ ବା ମୁଖ୍ୟ ଜାହାଜ ସହିତ ଟାଇଟନ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସେମାନଙ୍କୁ ଠାବ କରିବା ପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏଥିସହିତ କାନାଡା ସାମରିକ ବିମାନ, ଫ୍ରାନ୍ସର ଜାହାଜ, ଟେଲି ଗାଇଡେଡ୍ ରୋବୋଟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ଟାଇଟନ୍ ବୁଡ଼ା ଜାହାଜରେ 96 ଘଣ୍ଟା ପର୍ଯ୍ୟନ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ରହିଥିଲା। 5 ଦିନ ପରେ ସେମାନଙ୍କର ମୃତଦେହ ଠାବ କରାଯାଇଥିବା ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆମ ସହିତ ସବୀର ବକ୍ସ ଯୋଡ଼ି ହୋଇଛନ୍ତି, ଜଣାଶୁଣା ସ୍କୁବା ଡାଇଭର। ସବୀର, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ଏମିତି ଗୋଟେ ପରିସ୍ଥିତି କାହିଁ ଉପୁଜିବା ପାଇଁ ଗଲା? ପ୍ରଥମେ ତ ଟାଇଟାନିକକୁ ସେଠି ଦେଖିବା ପାଇଁ ଯିବା କେତେ ଦୂର ସମୀଚୀନ ଥିଲା ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ଘଟଣାଟି ଘଟିଗଲା ବର୍ତ୍ତମାନ, ଇଏ ସମସ୍ତଙ୍କୁ ବ୍ୟଥିତ ଏଥିପାଇଁ କରୁଛି କାରଣ ଆଉ କେହି ବୋଧ ହୁଏ ଭବିଷ୍ୟତରେ ଏମିତି କରିବା ପାଇଁ ସାହସ କରିବେନି। ଅନ୍ୟମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଡର ବି ଆସିବ। ବଞ୍ଚାଯାଇ ପାରିଥାନ୍ତା, ଯୋଉ ଟେକ୍ନିକାଲ ଫଲ୍ଟ ଯଦି କିଛି ଘଟିଛି ତାହେଲେ ତାକୁ ଏଡ଼ାଯାଇ ପାରିଥାନ୍ତା କି? ଆପଣଙ୍କୁ କଣ ଲାଗୁଛି?
ଧନ୍ୟବାଦ। ଆମର ଏଇଟା ବହୁତ ଦୁଃଖଦ ବିଷୟ ଆଉ ନିଶ୍ଚୟ ଲୋକମାନେ ଭୟଭୀତ ହେବେ ବର୍ତ୍ତମାନ ଏଭଳି ପଦକ୍ଷେପ ନେବା ପାଇଁ। ଏଇଟା ହଉଛି ଏକ୍ସଟ୍ରିମ ଆଡଭେଞ୍ଚର ସ୍ପୋର୍ଟସ ର ଗୋଟେ ପାର୍ଟ। ଲୋକମାନେ ଯେମିତି ମହାକାଶକୁ ଯାଆନ୍ତି, ସେଭଳିଆ ଡିପ୍ ସି କୁ ଯାଇକି ରେକେଜ ଦେଖିବା ପାଇଁ ଯାଉଥିଲେ। ଆମେ ମଧ୍ୟ ଯାଉ। ଆମର ନିଜର ଲିମିଟ ଅଛି। ସ୍କୁବା ଡାଇଭର୍ସ ତ ସବମରିନରେ ଯାଆନ୍ତିନି, ସେମାନେ ନିଜର self contained under water breathing apparatus use କରିକି ଯାଆନ୍ତି। ଆମେ ବହୁତ ସେଲୋ ୱାଟରକୁ ଯାଇଥାଉ। ମୁଁ ଲାଇଫରେ ବହୁତ ଗୁଡେ ସଙ୍କନ ସିପ୍ ଦେଖିଛି ଏବଂ ସଙ୍କନ ସିପ୍ ଦେଖିବାର ଗୋଟେ ଅଲଗା ନିଶା ଥାଏ ଲୋକଙ୍କର। ଇଏଟା ଯୋଉ ସବମରିନର ଯୋଉ ଘଟଣାଟା ହେଲା, ଯେତେବେଳେ ପ୍ରଥମେ ଆମେ ଖବର ପାଇଲୁ ଯେ ସବମରିନ ଟା ମିସିଂ ହେଇଯାଇଛି ଏବଂ ତାର ସରଫେସ ସହିତ କଣ୍ଟାକ୍ଟ ବିଚ୍ଛିନ୍ନ ହେଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ସେତେବେଳେ ହିଁ ଆମେ ପ୍ରେଡିକ୍ଟ କରିପାରିଥିଲୁ ଯେ ଏଟା ନିଶ୍ଚୟ ଗୋଟେ କିଛି ଗୋଟେ ଟେକ୍ନିକାଲ ତ୍ରୁଟି ଯୋଗୁ। ଯେତେବେଳେ ଆପଣଙ୍କର ଫର୍ଷ୍ଟ ଡେ ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ମୁଁ କହିପାରିବି, ମୋର ଅନୁମାନ ଯେ ଏଟା ଫର୍ଷ୍ଟ ଡେ ଯୋଉଦିନ ଆମେ ଖବର ପାଇଲୁ ଯେ ଏହାର ସରଫେସ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଅଲରେଡି ସେତେବେଳେ ସେ ସମୟରେ ଅଲରେଡି ଦୁର୍ଘଟଣା ଘଟି ଯାଇଥିବ। ଏବଂ ସବମରିନର କଣ ଅଛି ନା ଗୋଟେ ଭେଞ୍ଚୁରୀ ଇଫେକ୍ଟ ଆମେ ତାକୁ କହୁ। ଯୋଉ ବ୍ୟାଟେରୀ ଅପରେଟେଡ ଜିନିଷ ଗୁଡିକ ସେ ପ୍ରତି 30 ମିନିଟରେ ଯୋଉ ହାଇଡ୍ରୋଜେନ ପ୍ରଡ୍ୟୁସ କରେ, ତାକୁ ପ୍ରତି 30 ମିନିଟରେ ତାକୁ ଇଞ୍ଜେକ୍ଟ କରିକି ବାହାରକୁ ବାହାର କରିଦିଆଯାଏ। କାରଣ ଏଟା ଗୋଟେ ବିଷାକ୍ତ ଗ୍ୟାସ। ଆମେ ଗୋଟେ ଚେମ୍ବର ଭିତରେ ରହୁଛୁ ଏବଂ ସେ ଚେମ୍ବର ଭିତରେ ଆମେ ଯୋଉ ଅକ୍ସିଜେନ ଯୋଉ ପ୍ରଡ୍ୟୁସ କରିକି ଆମେ ନଉଛୁ, ତା ଭିତରେ ଯୋଉ ଅକ୍ସିଜେନ ୟୁଜ କରୁଛୁ, ତା ସହିତ ଯୋଉ ଯନ୍ତ୍ରପାତି ଗୁଡିକ, ଧରନ୍ତୁ ବ୍ୟାଟେରୀ ଅପରେଟେଡ ଜିନିଷଟି ଆମକୁ ଯେତେ ବି ଇଲେକ୍ଟ୍ରିକାଲ ଆଉ ବ୍ୟାଟେରୀ ଅପରେଟେଡ ଜିନିଷ ଅଛି, ସେଗୁଡିକ ଗୋଟେ ହାଇଡ୍ରୋଜେନ ପ୍ରଡ୍ୟୁସ କରେ ଏବଂ ତାକୁ ବାହାର କରିବାକୁ ହେଲେ 30 ମିନିଟ ଭିତରେ ସେଟା ବାହାର କରାଯାଏ। ଯଦି ସେଟା ତାର ଯାନ୍ତ୍ରିକ ତ୍ରୁଟି ହେଇଛି ଏବଂ ଇଲେକ୍ଟ୍ରିକାଲ ଫେଲିୟର ହେଇଛି, ତା ମାନେ ଏଇ ଯୋଉ ଆମର ସେଞ୍ଚୁରୀ ଇଫେକ୍ଟ ଜରିଆରେ।
ଗୋଟେ ଦିଟି କଥା ସବୀର ଜାଣିବା ପାଇଁ ଚାହିଁବୁ। ଏକ ତ ହଉଛି ଯେ ଆମେ ବର୍ଷ 2023ରେ ଉପନୀତ ହେଇଗଲେଣି, ଟେକ୍ନିକାଲି ଆମେ ବହୁତ ବୈଷୟିକ ଦିଗରେ ଆଡଭାନ୍ସଡ ହେଇଗଲେଣି। ଏବେ ବୁଡ଼ା ଜାହାଜର କଥା ଯଦି ଆମେ କହିବା, ବହୁତ କିଛି ପରିବର୍ତ୍ତନ ୟା ଭିତରେ ହେଇଗଲାଣି। ଟାଇଟାନିକ ବୁଡ଼ିଯିବା ତା ଭିତରେ ନିଜେ ଗୋଟେ ସେ ଇତିହାସ ଥିଲା, ତାକୁ ନେଇ ସିନେମା ମଧ୍ୟ ନିର୍ମାଣ କରାଗଲା, ସେ ଗୋଟେ ବହୁତ ଲମ୍ବା କାହାଣୀ। କିନ୍ତୁ ଟାଇଟାନିକକୁ ଦେଖିବାକୁ ଯାଇ ବୁଡ଼ିଯିବା, ଇଏ ଗୋଟେ ନୂଆ ଇତିହାସର ରଚନା କରିଦେଲା। ଆକୁ ବି ଲୋକମାନେ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ। କିନ୍ତୁ କଥା ହଉଛି ଏତେ ଟେକ୍ନିକାଲ ଆଡଭାନ୍ସମେଣ୍ଟ ପରେ ବି ଏବଂ ଏତେ ବଡ ବଡ ବ୍ୟକ୍ତିତ୍ୱ ଯେତେବେଳେ ଯାଉଛନ୍ତି ଗୋଟେ ବୁଡ଼ା ଜାହାଜରେ, ତାହେଲେ ଆକୁ କଣ ଏଡ଼ା ଯାଇ ପାରିନଥାନ୍ତା କି? ଆମେ ଏତେ ପଇସା ଖର୍ଚ୍ଚ କରୁଛେ, ଏତେ ଟେକ୍ନିକାଲି ଆଡଭାନ୍ସଡ ହେଇଗଲେଣି, କଣ ହେଇପାରିନଥାନ୍ତା? କାରଣ 96 ଘଣ୍ଟାର ଲାଇଫ ସପୋର୍ଟ ସିଷ୍ଟମ ବି ଥିଲା, 4 ଦିନ ଥିଲା, 5 ଦିନ ପରେ ମିଳିଲା।
ଦେଖନ୍ତୁ, ଆମର ତାର ଆକ୍ଚୁଆଲି ଏମିତି ରହିବା ଦରକାର ଯେ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ହେଲା, ତାହେଲେ ସେଟା ଫେରି ଆସିବା ଦରକାର। ତାର ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବା ଦରକାର, ଯେମିତି କି ଯଦି କିଛି ଡିଜାଷ୍ଟର ହଉଛି, ତାହେଲେ ଇମିଡିଏଟ ସେ ସରଫେସ କରିଯିବ। କିନ୍ତୁ ଟେକ୍ନିକାଲି ନିଶ୍ଚୟ କିଛି ଗୋଟେ ଏମିତିଆ ଫଲ୍ଟ ହେଇଛି ଯୋଉଟା ଏମିତି ଏରର ହେଇଛି ଯାହାକି ସେମାନେ କଳ୍ପନା କରିନଥିବେ ଏବଂ ତାକୁ ତାର କିଛି ଗୋଟେ ସଲ୍ୟୁସନ ବାହାର କରିକି ପାଇନଥିବେ ସେମାନେ। ସେଇଟା ହଉଛି ମୁଖ୍ୟ କାରଣ।
କଣ ଲାଗୁଛି ଆଗକୁ? କାରଣ ଟାଇଟାନିକକୁ ନେଇ ଅନେକ ଗୁଡ଼ିଏ ଗବେଷଣା ଯଦି ଆମେ କହିବା, କିଛି ଗବେଷଣା ହେଇସାରିଛି, କିଛି ଗବେଷଣା ଏବେ ବି କରାଯାଉଛି। ଯାହାର ବୁଡ଼ିବାର କାରଣ, ସେ ରହସ୍ୟ, ସେ ସବୁ ଦିଗକୁ ନେଇ କରାଯାଉଛି ଏବେ ବି ଗବେଷଣା। ଯେ ଏଭଳି ଦୁର୍ଘଟଣା ଘଟିବା ସେ ଗବେଷଣା ଉପରେ ଗୋଟେ ଲଙ୍ଗ ରେଞ୍ଜରେ ଦୀର୍ଘ ସମୟ ପାଇଁ ଗୋଟେ ପ୍ରଭାବ ପକେଇବ, ପ୍ରଭାବ ଛାଡ଼ିବ ସବେ?
ନା, ଜମା ଆଦୌ ନୁହଁ। କାରଣ ଯୋଉମାନେ ଗବେଷଣା କରନ୍ତି ସେମାନେ they don't care about any challenges. ଯୋଉ ଗବେଷକ ଯୋଉମାନେ ଏଇ କ୍ଷେତ୍ରରେ ସ୍ପେଶାଲି ଯୋଉମାନେ ଗବେଷଣା କରିବା ପାଇଁ ଚାହାନ୍ତି, ସେମାନେ ଆଦୌ କେବେ ହେଲେ ବି ତାଙ୍କ ମନରେ ଭୟ ସୃଷ୍ଟି କରିବ ନାହିଁ କିମ୍ବା କେବେ ବି ସେମାନେ ସବୁବେଳେ ପ୍ରସ୍ତୁତ ଥାନ୍ତି ଆଡଭର୍ସ ସିଚୁଏସନ ପାଇଁ, ତାକୁ କେମିତି ଟ୍ୟାକଲ କରାଯିବ। ଏବଂ ଆପଣ ଫନ୍ ଡାଇଭିଂ ଆଉ ଏକ୍ସପ୍ଲୋରେସନ ଡାଇଭିଂ ଭିତରେ ତୁଳନା କରିପାରିବେନି। Fun diving is a different thing, ଆଉ ଯୋଉମାନେ ଏକ୍ସପ୍ଲୋର କରିବା ପାଇଁ ଯାଆନ୍ତି, ଯୋଉମାନେ ଗବେଷଣା କରିବା ପାଇଁ ଯାଆନ୍ତି, ସେମାନେ
କିନ୍ତୁ ଇଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସବକ ହେଇ ରହିଯିବ। ସମସ୍ତେ ବହୁତ ଏଣିକି ଯୋଉମାନେ ଡାଇଭ୍ କରିବେ ବା ଯିବେ ଏଭଳି କିଛି ଗବେଷଣା କରିବା ପାଇଁ, ଯୋଉଥିରେ ଆଡଭେଞ୍ଚର ବି ଭରପୁର ମାତ୍ରାରେ ରହିଛି, ଏକ୍ସପ୍ଲୋର କରିବା ପାଇଁ ଯୋଉମାନେ ଯିବେ ବା ଗବେଷଣା କ୍ଷେତ୍ରରେ ଯୋଉମାନେ ଯିବେ, ଏଇ ଦୁର୍ଘଟଣାର ସବକ ତ ନିଶ୍ଚୟ ନେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଯୋଡ଼ି ହେଇ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ଧନ୍ୟବାଦ।